ବ୍ରେକର ସ୍ୱାଗତ। କିଙ୍ଗ-ଜର୍ଜ ମେଡିକାଲ୍ ୟୁନିଭର୍ସିଟିରେ ନିର୍ମାଣ ହେବ ଲାରି କାର୍ଡିଓଲୋଜିର ନୂଆ ବିଲ୍ଡିଂ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଲୋକମାନଙ୍କ ପାଇଁ ଏହି ନୂଆ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଖୁବଶୀଘ୍ର ହୃଦରୋଗ, ଅସ୍ଥିଶଲ୍ୟ ଏବଂ ଏମର୍ଜେନ୍ସି ସେବା ସହିତ ସମ୍ପୃକ୍ତ ଚିକିତ୍ସା ସେବା ଲାଗି ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏହାଦ୍ୱାରା କେବଳ ଲକ୍ଷ୍ନୌ ନୁହେଁ, ବରଂ ପୂର୍ବାଞ୍ଚଳ ଏବଂ ଏହାର ଆଖପାଖ ଜିଲ୍ଲାରୁ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ହଜାର ହଜାର ଲୋକଙ୍କୁ ଉତ୍ତମ ଚିକିତ୍ସାର ସୁବିଧା ମିଳିବ। ନିର୍ମାଣ ହେବାକୁ ଥିବା ନୂଆ କାର୍ଡିଓଲୋଜି ଭବନରେ ସମ୍ପୂର୍ଣ୍ଣ ହୋଇଯିବା ପରେ ଏଠାରେ ଅତିରିକ୍ତ 96 ବେଡ୍ ଉପଲବ୍ଧ ରହିବ। ଏଠାରେ ଅତ୍ୟାଧୁନିକ କ୍ୟାଥ୍ ଲ୍ୟାବ୍ ନିର୍ମାଣ ହେବ, ଯେଉଁଠି ହୃଦରୋଗ ସମ୍ପର୍କରେ ଜଟିଳ ରୋଗର ଚିକିତ୍ସା ଏବଂ ସର୍ଜରୀ ମଧ୍ୟ କରାଯିବ।
कोविड-19 का सामना हम सबको करना पड़ा था, तो केजीएमयू पहला संस्थान था जिसने इस बीमारी से लड़ने के लिए जांच की सुविधा का केंद्र अपने आप को बनाया था और पहले 100 पेशेंट के लिए हम लोगों ने यहाँ पे कोविड-19 की जांच की सुविधा की यहाँ पर जो जांच प्रारंभ की थी, उसमें केजीएमयू से ही वो प्रारंभ हुआ था। और आज उस यात्रा को आगे बढ़ाते हुए कितनी ढेर सारी उपलब्धियों को आज 120 वर्षों की इस यात्रा के दौरान आप अपने साथ जोड़ रहे हैं। अभी हम लोग आए हैं Centre for Orthopaedic Super Speciality Block के लोकार्पण करके, न्यू कार्डियोलॉजी विंग का भी हम लोगों ने लोकार्पण किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।